ଚୋରି ତ ଚୋରି, ପୁଣି ଗାଈ ଚୋରି। ରାତି ଅଧରେ ଚୋରି କରିନେଲେ ଗାଈ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏଚ୍ରେ। ଗତ ରାତି 2ଟା ସମୟରେ 4ରୁ 5 ଜଣ ଚୋର ସ୍କର୍ପିଓ ଗାଡ଼ିରେ ଆସି ରଣପୁର ବଜାର ଦାଣ୍ଡ ସାହିର ଏକ ଦୋକାନ ପାଖରେ ଶୋଇଥିବା ଏକ ଗାଈକୁ ଚୋରି କରି ନେଇଯାଇଥିବାର ଭିଡ଼ିଓ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଏହି ଗାଈ କାହାର, ଚୋରମାନେ କିଏ ଓ କାହିଁକି ଗାଈକୁ ଚୋରି କରିନେଲେ ତାହା ଜଣାପଡ଼ିନଥିବା ବେଳେ ଏହା ପଛରେ ଗୋରୁ ମାଫିଆ କାମ କରୁଥିବା ସନ୍ଦେହ କରାଯାଉଛି। ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ବୁଝାପଡ଼ୁଛି ରଣପୁର ପୋଲିସ କେଉଁଭଳି ଭାବରେ ରାତ୍ରିରେ ପେଟ୍ରୋଲିଂ କରୁଛି।
କୋଉ ଭଳିଆ ଗାଈକି ନେଉଛନ୍ତି, କ'ଣ ଅଛି?
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।